ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଆଳୁର ପକୋଡ଼ା ବନେଇକି ଦେଖେଇବି। ମୁଁ ଆପଣମାନଙ୍କୁ ତା ଆଗରୁ ପିଆଜର ପକୋଡ଼ା ବନେଇକି ଦେଖେଇଛି, ତ ଆଜି ଆମେ ଆଳୁର ପକୋଡ଼ା ବନେଇବା। ଏଇ ଦେଖନ୍ତୁ, ମୁଁ ଏଇଠି 3ଟା ଆଳୁ ନେଇଯାଇଛି ବଡ଼ ଏଇ ସାଇଜ୍ରେ। ଆମେ ତା'ର ପକୋଡ଼ା ବନେଇବା, ବହୁତ ହି ଟେଷ୍ଟି ଲାଗିଥାଏ। ଖାସ କରି ଏଇ ପକୋଡ଼ା ବନେଇବାର ରେସିପି ହେଲା, ମୁଁ ୟାକୁ ବିନା ବେସନରେ ବନେଇବି। ଆପଣମାନେ ପକୋଡ଼ା ନାଁ ଶୁଣିଲା ମାନେ ତ ବେସନ ଖୋଜିବେ। ତ ବେସନ ଯଦି ଆପଣମାନଙ୍କ ପାଖରେ ବେସନ ନାହିଁ, ତ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଏବେ ବିନା ବେସନରେ ଆମେ କେମିତି ପକୋଡ଼ା ବନେଇବା, ମୁଁ ଆପଣମାନଙ୍କୁ ତା'ର ପ୍ରୋସେସ୍ ଦେଖେଇବି। ତ ବେସନ ନଥିଲେ ଆଉ ଜମା ଚିନ୍ତା କରିବେ ନାହିଁ ଯେ ବେସନ ନାହିଁ, ଆମେ ପକୋଡ଼ା କେମିତି ବନେଇବୁ। ଏଇଟା ତାର ଆଜି ମୁଁ ଭିଡ଼ିଓରେ କହିଦେବି। ତାହେଲେ ପକୋଡ଼ା ବନେଇବା ପାଇଁ ଆମକୁ ଏଇଭଳି ଭାବରେ ଟିକେ ବଡ଼ ସାଇଜ୍ ଆଳୁ ଦରକାର, ଛୋଟ ଆଳୁ ନେବେ ନାହିଁ। ମୁଁ ଯେଉଁ ପ୍ରୋସେସ୍ରେ ପକୋଡ଼ା ବନେଇବି, ଟିକେ ବଡ଼ ସାଇଜ୍ର ଆଳୁ ୟୁଜ୍ ହେବ ଆମର। ତ ବଡ଼ ସାଇଜ୍ ଆଳୁ ମୁଁ ଏଠି 3ଟା ନେଇଛି। ପ୍ରଥମେ ଆମେ ଆଳୁକୁ ପିଲ୍ କରିନେବା। ଏଇ ଦେଖନ୍ତୁ, ମୁଁ ପିଲର ସାହାଯ୍ୟରେ ଆଳୁର ଚୋପା ଛଡ଼େଇ ନେଉଛି। ଆପଣମାନେ ତ ଚୋପା ଛଡ଼େଇ ଜାଣିଥିବେ, ଆପଣମାନେ ଯେହେତୁ ରୋଷେଇ ଶିଖିଛନ୍ତି, ତ ଆପଣମାନଙ୍କୁ ଚୋପା ଛଡ଼େଇବାରେ କିଛି ପ୍ରୋବ୍ଲେମ୍ ହେବନି। ଏଇ ଦେଖନ୍ତୁ, ମୁଁ ଆଳୁର ଭଲ ଭାବରେ ଚୋପା ଛଡ଼େଇ ଦେଇଛି। ଚୋପା ଛଡ଼େଇ ସାରିଲା ପରେ ଆପଣ ତାକୁ ଇମିଡ଼ିଏଟ୍ ପାଣିରେ ପକାଇଦେବେ, ନହେଲେ ନାହିଁ ସେ କଳା ପଡ଼ିଯିବ। 3ଟା ଯାକ ଆଳୁକୁ ମୁଁ ଏଠି ଭଲ ଭାବରେ ଚୋପା ଛଡ଼େଇ ଦେଇକି ତାକୁ ପାଣିରେ ରଖିନେଇଛି। ଏବେ ମୁଁ ତାକୁ ଗୋଟେ ଗ୍ରେଟର ସାହାଯ୍ୟରେ ସବୁ ଆଳୁକୁ ଗ୍ରେଟ୍ କରି ନେଇଛି। ଏଠି ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ଆପଣ ଏଠି ଗ୍ରେଟ୍ କଲା ସମୟରେ ଯେଉଁ ଗ୍ରେଟରର ଛାଞ୍ଚ ୟୁଜ୍ କରିବେ, ବଡ଼ ସେପ୍ ବାଲା ଛାଞ୍ଚ ୟୁଜ୍ କରିବେ, ଯାହାଫଳରେ ଏଇଭଳି ଭାବରେ ଲମ୍ବା ଲମ୍ବା ହେଇକି ଆମର ଆଳୁ ଗ୍ରେଟ୍ ହେବ। ଆଳୁକୁ ଗ୍ରେଟ୍ କଲା ସମୟରେ ଏଠି ମୁଁ ଡାଇରେକ୍ଟ ପାଣିରେ ହିଁ ଗ୍ରେଟ୍ କରି ନେଇଛି, ଯାହାଫଳରେ ଆମ ଆଳୁ କଳା ପଡ଼ିବ ନାହିଁ। ଏବେ ସେ ପାଣିକୁ ମୁଁ ଡ୍ରେନ୍ କରିକି ଆଉ କିଛି ପାଣି, ଭଲ ପାଣି ସେଥିରେ ଆଡ଼୍ କରିନେଉଛି। ଏଥିରେ ମୁଁ ଆଉ କିଛି ଫ୍ରେଶ୍ ପାଣି ୟୁଜ୍ କରୁଛି। ଏବେ ଏଇ ଅବସ୍ଥାରେ ତାକୁ 5 ମିନିଟ୍ ଏଇଭଳି ଭାବରେ ରଖିବାକୁ ଦେବେ। 5 ମିନିଟ୍ ପରେ ଏବେ ଆମେ ଆଳୁକୁ ଚିପୁଡ଼ି ନେବା ଭଲ ଭାବରେ। ଏଇଠି ମୁଁ ଆଳୁକୁ ହାତ ସାହାଯ୍ୟରେ ଭଲ ଭାବରେ ଚିପୁଡ଼ି ନେଇକି ତାକୁ ଆଉ ଗୋଟେ ମିକ୍ସିଂ ବାଉଲକୁ ରଖିଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ଭଲରେ ଚିପୁଡ଼ି ନେବେ, ଯେମିତି ପାଣି ପୁରାପୁରି ଅଲଗା ହେଇଯିବ। ଆଳୁ ସବୁକୁ ମୁଁ ଚିପୁଡ଼ିକି ଭଲ ଭାବରେ ମିକ୍ସିଂ ବାଉଲରେ ରଖିନେଇଛି। ଏବେ ଆମେ ତା'ର ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଏଠି ଗୋଟେ ପ୍ଲେଟ୍ରେ ମୁଁ କିଛି ଧନିଆ ପତ୍ରକୁ କାଟିକି ରଖିଛି ଏବଂ କିଛି କଞ୍ଚା ଲଙ୍କାକୁ ମଧ୍ୟ କାଟିକି ରଖିଛି। କଞ୍ଚା ଲଙ୍କା ଏବଂ ଧନିଆ ପତ୍ର ଆପଣ ଆପଣଙ୍କ ଟେଷ୍ଟ ମୁତାବକ ପକାଇବେ। ଏବେ ଆମେ ତାକୁ ସେଥିରେ ଆଡ଼୍ କରିନେବା। ଏବେ ମୁଁ ସେଥିରେ 2 ଚାମଚ ମଇଦା ଆଡ଼୍ କରୁଛି। ଏବେ ମୁଁ ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ସ୍ୱାଦ ମୁତାବକ ଏଠି ଆମେ ଲୁଣ ଆଡ଼୍ କରିନେବା। ଆପଣମାନେ ଯଦି ଫ୍ରେଞ୍ଚ ଫ୍ରାଇଜ୍ ଖାଇବାକୁ ଭଲ ପାଉଥିବେ, ତ ଆପଣମାନଙ୍କୁ ଏହି ରେସିପିଟି ବହୁତ ଭଲ ଲାଗିବ, କାରଣ ୟାର ଟେଷ୍ଟ ମଧ୍ୟ ସେଇଭଳିଆ ହିଁ ଲାଗିବ। ଏଠି ମୁଁ ବିଲକୁଲ ବି ବେସନ ୟୁଜ୍ କରୁନାହିଁ, ମଇଦା ଏବଂ କର୍ଣ୍ଣଫ୍ଲୋରରେ ମୁଁ ଏଇ ପକୋଡ଼ାଟି ବନାଉଛି। ଆପଣମାନେ ଏଠି ଯଦି ଚାହିଁବେ, ଅଟା ମଧ୍ୟ ୟୁଜ୍ କରିପାରିବେ। ତ ତାକୁ ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ ଆଦୌ ବି ପାଣି ୟୁଜ୍ କରୁନାହିଁ, ଯେହେତୁ ଆମର ଆଳୁ କିଛି ପାଣି ଅବଜର୍ଭ କରିନେଇଛି। ତ ସେମିତି ହିଁ ଆମେ ତାକୁ ଗୋଳେଇ ନେବା ଆଉ ସେ ଭଲ ଭାବରେ ମିକ୍ସ ହେଇଯିବ। ଆପଣ ଦେଖିବେ, ମୁଁ ଗୋଳେଇଲା ସମୟରେ ସେ ଆଦୌ ବି ପାଣି ଦରକାର ହେବ ନାହିଁ। ଦେଖିଲେ ତ, ବିନା ପାଣିରେ ଆମ ଆଳୁ କେମିତି ପୁରା ଭଲ ଭାବରେ ଗୋଳେଇ ହେଇଗଲା। ବାସ୍, ଏତିକି ହିଁ ଦରକାର। ଏମିତି ହିଁ ଆମେ ତାକୁ ଛାଣିବା। ଏଇ ଦେଖନ୍ତୁ, ତା'ର ବାଇଣ୍ଡିଂଟି ଠିକ୍ ଭାବରେ ହେଇଯାଉଛି। ତ ଏମିତି ହିଁ ଆମେ ତାକୁ ଛାଣିବା। ତ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଳେଇବା ଭିତରେ ମୁଁ ଏଠି କଡ଼େଇରେ ତେଲ ମଧ୍ୟ ଗରମ କରିନେଇଛି। ଏଇ ଦେଖନ୍ତୁ, ଆମର ତେଲ ମଧ୍ୟ ଗରମ ହେଇଗଲାଣି। ଏବେ ହାତରେ ଏଇଭଳି ଭାବରେ ଛୋଟ ଛୋଟ କରିକି ନେଇକି ଆପଣ ତାକୁ ଛାଣିବେ।
ତେଲ ଆମର ୱାନ୍ସ ଗରମ ହେଇଗଲା ପରେ ତେଲକୁ ଆପଣ ମିଡ଼ିୟମକୁ ନେଇଯିବେ, ନହେଲେ ନାହିଁ ପକଉ ପକଉ ଆମର ଆଳୁ ତାତିଯିବ ଏବଂ ତା'ର କଲର୍ ବ୍ରାଉନ୍ କଲର୍ ହେଇଯିବ, ପୋଡ଼ିଲା ଟାଇପ୍ର ଦେଖାଯିବ, କିନ୍ତୁ ଭିତର ଆମର ଭଲ ଭାବରେ ସିଝି ନଥିବ। ତ ୱାନ୍ସ ତାତିଗଲା ପରେ ଆପଣ ତାକୁ ମିଡ଼ିୟମକୁ ରଖିନେବେ ଏବଂ ବାକି ସବୁ ଛାଣି ନେବେ। ମୋ କଡ଼େଇରେ ଯେତିକି ଜାଗା ଧରିବ, ମୁଁ ସେଇ ଅନୁସାରେ ଛାଣି ନେଉଛି। ୱାନ୍ସ ପକାଇ ସାରିଲା ପରେ ତା'ର ତଳ ସାଇଡ଼କୁ ଟିକେ କିଛି ସମୟ ରଖିନେବେ। ତଳ ସାଇଡ଼୍ ଆମର ଟିକେ ହେଇଗଲା ପରେ ଆମେ ତାକୁ ଓଲଟେଇ ନେବା। ଏପଟ ସେପଟ କରିକି ହିଁ ଆମେ ଆଳୁକୁ ଭଲ ଭାବରେ ଛାଣିବା। 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଲା ପରେ ଆମର ବିନା ବେସନର ଆଳୁ ପକୋଡ଼ା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଛାଣି ନେବା। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଏବଂ ବହୁତ କ୍ରିସ୍ପି ମଧ୍ୟ ବନିଛି। ଆପଣମାନେ ଭାବୁଛି ନିଶ୍ଚୟ ଏହାକୁ ଦେଖି ସାରିଲା ପରେ ଟ୍ରାଏ କରିବେ ଏବଂ ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରିବେ। ମୁଁ ସବୁ ପକୋଡ଼ା ଗୁଡ଼ିକୁ ବନେଇ ଦେଇଛି। ଏଇ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଏବଂ ବହୁତ କୁରକୁରେ ହେଇଛି। ଆପଣମାନେ ଏହାକୁ ଯେକୌଣସି ସସ୍ ସହିତ ଖାଇପାରିବେ। ଛୋଟ ପିଲାଠୁ ବଡ଼ ସମସ୍ତଙ୍କୁ ଏହି ରେସିପିଟି ବହୁତ ଭଲ ଲାଗିବ। ନିଶ୍ଚୟ ଏହାକୁ ଘରେ ଟ୍ରାଏ କରନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କ ସାମ୍ନାରେ ୟାକୁ ଖାଇକି ଦେଖୁଛି। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଆମର ପକୋଡ଼ାଟି କେତେ କୁରକୁରେ ଏବଂ ଟେଷ୍ଟି ବନିଛି। ତ ଚାଲନ୍ତୁ ଦେଖିନେବା।
ତ ଦେଖନ୍ତୁ, ଆମର ଆଳୁର ବିନା ବେସନରେ ପକୋଡ଼ା ବନିକି ରେଡ଼ି ହେଇଗଲା। ମୁଁ ଆପଣମାନଙ୍କୁ ଗୋଟେ ଖାଇକି ଦେଖାଉଛି। ଦେଖନ୍ତୁ, ଚିଲି ସସ୍ରେ ତାକୁ ଖାଉଛି। କ୍ରିସ୍ପି ହେଉଛି। ବହୁତ ହି ଟେଷ୍ଟି ଲାଗୁଛି। ଆପଣମାନେ ୟାକୁ ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ରେସିପିଟି, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।
ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଛି, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।